ଲକଡାଉନକୁ ମାନୁନାହାନ୍ତି ଲୋକେ, କିନ୍ତୁ ଦିନସାରା ଦୋକାନ ବଜାର ଖୋଲା ରହିବା ସହ ଲୋକମାନେ ବାହାରେ ବୁଲୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡାଗୁଡ଼ା ପଞ୍ଚାୟତରେ କିଛି ବ୍ୟବସାୟୀ ସରକାରଙ୍କ ନିୟମକୁ ନ ମାନି ଦୋକାନ ଖୋଲୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏଥିରେ 6 ଜଣ ବ୍ୟବସାୟୀଙ୍କ ସହିତ ବିନା କାରଣରେ ବଜାରରେ ବୁଲୁଥିବା 8 ଜଣ ଯୁବକଙ୍କୁ ପୋଲିସ ଗିରଫ କରିନେଇଛି। ଏନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ।
ସାରା ବିଶ୍ୱରେ ଏବେ କରୋନା ଆତଙ୍କ। କରୋନା ଆତଙ୍କକୁ ନେଇକି ରାଜ୍ୟ ସରକାର ଯେତିକି ଚିନ୍ତିତ, ପୋଲିସ ପ୍ରଶାସନ ସେତିକି ଚିନ୍ତିତ। ପୋଲିସ ପ୍ରଶାସନ ବାରମ୍ବାର ଚେଷ୍ଟା କଲେ ମଧ୍ୟ, ଲୋକକୁ ବାରମ୍ବାର ଆୱାରନେସ୍ କଲା ମଧ୍ୟ ଲୋକ ମାନୁନାହାନ୍ତି। ଏଭଳି ଏକ ଦୃଶ୍ୟକୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଏବଂ ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡାଗୁଡ଼ା ପଞ୍ଚାୟତରେ, ଯେଉଁଠିକି ଲଗାତାର ପୋଲିସ ବାରମ୍ବାର ଚେଷ୍ଟା କଲେ ମଧ୍ୟ ସଙ୍ଗୀତ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଲୋକ ଏଠି ସୁଧୁରୁନାହାନ୍ତି। ଆଜି ବାଲିଗୁଡ଼ା ଆଇଆଇସି ଯିଏକି ଆମ ଗହଣରେ ଅଛନ୍ତି, ପ୍ରଶାନ୍ତ ବେହେରା ଅଛନ୍ତି, ବର୍ତ୍ତମାନ ସେ ଆସିଛନ୍ତି ଏବଂ ବୁଡାଗୁଡ଼ା ଅଞ୍ଚଳକୁ ଦେଖିଛନ୍ତି କିଭଳି ଭାବରେ ଲୋକମାନେ ଏଠି ବିଭିନ୍ନ ସମସ୍ୟା ନେଇ ଗତି କରୁଛନ୍ତି ଏବଂ ଯେତେ ଆୱାରନେସ୍ କଲେ ମଧ୍ୟ ଲୋକମାନେ ସୁଧୁରୁନାହାନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲିଗୁଡ଼ା ଆଇଆଇସି ପ୍ରଶାନ୍ତ ବେହେରା ଅଛନ୍ତି, ତାଙ୍କୁ ପଚାରିବାକୁ ବୁଝା ସେ ଆଜି ବୁଡାଗୁଡ଼ା ପଞ୍ଚାୟତକୁ ଆସିଥିଲେ, କିଭଳି ଲୋକଙ୍କ ଏଠି ସମସ୍ୟା ରହିଛି, କାହିଁକି ଲୋକ ସୁଧୁରୁନାହାନ୍ତି ସେ ବିଷୟରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ ସାର୍?
ହଁ, କରୋନାରେ ଯେତିକି ସବୁ ଆଡ଼ଭାଇଜରୀ ସବୁ ସରକାରଙ୍କର, ସେ ସବୁ ଯାକ କଡ଼ାକଡ଼ି ଭାବେ ଲୋକଙ୍କୁ ମାନିବା ପାଇଁ ଆମେ ବହୁତ ପ୍ରକାର ନିବେଦନ କରିଛୁ। ବିଭିନ୍ନ ସମୟରେ MV checking, awareness programme ସବୁ କରିଛୁ। କିନ୍ତୁ ଲୋକମାନେ ଯେହେତୁ ଏଇଟା ହେଡ଼କ୍ୱାର୍ଟର ମାନେ ବାଲିଗୁଡ଼ା ଠାରୁ 30 କିଲୋମିଟର ଦୂର ହେଇଯାଉଛି ଆଉ ଫ୍ରିକ୍ୱେନ୍ସି ରହୁନି, ତେଣୁ ଲୋକମାନେ ନିଜେ ସଚେତନ ନ ହେଇକି ଦୋକାନ ବଜାର ଖୋଲି ଦେଉଛନ୍ତି ଏବଂ ଗ୍ରୁପ୍ ହେଇକିରି ବସୁଛନ୍ତି, ଏପଟ ସେପଟ ବୁଲାବୁଲି କରୁଛନ୍ତି। ଆଜି ଆସି ସରପ୍ରାଇଜ୍ ଆମେ ରେଡ୍ କରିଥିଲୁ, ସେ ଭିତରେ ପ୍ରାୟ 14 ଜଣଙ୍କୁ ଆମେ ଡିଟେକ୍ଟ କରିଛୁ ଯେଉଁମାନେ ଅନନେସେସରିଲି ବୁଲୁଥିଲେ। ଏମାନେ ସମସ୍ତଙ୍କୁ ଆମେ ଆମ କବ୍ଜାରେ ରଖିଛୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଅନ୍ତୁ। ବୁଢ଼ାଗୁଡ଼ା ବାସିନ୍ଦାକୁ ପୁଣି ଥରେ ଅପିଲ କରିବି, ଏଇଭଳି ଅବମାନନା କରନ୍ତୁ ନାହିଁ କିମ୍ବା ନିଜେ ଏବଂ ନିଜ ସମାଜକୁ ବିପଦରେ ପକାନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଆଇଆଇସି, ଗୋଟିଏ କଥା ରହିଛି ଯେ ଲୋକମାନେ ହିଁ ସତର୍କ ରହିଲେ ନିଜେ ଏଇ ରୋଗକୁ ଦୂରେଇ ରହିପାରିବେ। ପୋଲିସ ତାର ଚେଷ୍ଟା ଜାରି ରଖିଛି ଏବଂ ବିଭିନ୍ନ ମାଧ୍ୟମରେ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, ପ୍ରଶାସନ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ରୋଗ ଦୂରରେ ହେବ। କିନ୍ତୁ ଲୋକ ନ ମାନିବେ, ଲୋକ ଆୱାରନେସ୍ ନ ହେବେ, ପୋଲିସ ଯେତେ ଚେଷ୍ଟା କଲେ ବି ତାର ବିଫଳ ହେବ, ଇଏ ହିଁ କାରଣ ରହିଛି। କିନ୍ତୁ ବାଲିଗୁଡ଼ା ପୋଲିସ ଯେତେବେଳେ ରହିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଏଇ କରୋନା ଭାଇରସ ପାଇଁ ନିଶ୍ଚିନ୍ତ ସତର୍କ ରହିବେ ବୋଲି ସୂଚନା ଦେଇଛନ୍ତି। ବୁଡାଗୁଡ଼ାରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।